ମୁଁ ପଦମସାଇ ମାଳି, ବ୍ଲକ କଂଗ୍ରେସ ସଭାପତି। ତାର ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଅଧ୍ୟୟନ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା, ଯେଉଁଟାକି ଅଭିଯୋଗ କରିଥିଲେ ଶିକ୍ଷାମନ୍ତ୍ରୀଙ୍କୁ ଏବଂ ଆମର ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ। ତାଙ୍କର ଅବହେଳା ଯୋଗୁଁ ଆଜି ଗୋଟେ ନିରୀହ ଝିଅର ଆତ୍ମହତ୍ୟା କରିଛନ୍ତି। ତାର ପ୍ରତିବାଦରେ ଆମେ କଂଗ୍ରେସ ଦଳ ଏ ଧର୍ମଘଟ କରିଛୁ ଆଉ ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ କରିକିରି ତାର ପ୍ରତିବାଦରେ ଛିଡ଼ା ହେଇଛୁ। କ'ଣ ପଛର କାରଣ ତ ସେ ଅଭିଯୋଗ କରିଛନ୍ତି ଏ କଲେଜ କର୍ତ୍ତୃପକ୍ଷଙ୍କୁ, ଆମର ଶିକ୍ଷାମନ୍ତ୍ରୀଙ୍କୁ। ତାର କାରଣ ନ ଶୁଣିବାରୁ ତ ତାଙ୍କୁ ଆଜି ତାର ଜୀବନ ପଳାଇଲା। ଆଉ ବଡ଼ ଦୁଃଖର ବିଷୟ ହେଉଛି, ଗୋଟେ ଲୋକର ଜୀବନ ପଳାଇଲା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଏବେ ଆରେଷ୍ଟ କରାଯାଇଛି। ପୂର୍ବରୁ ଯଦି ପଦକ୍ଷେପ ନେଇଥାନ୍ତେ, ସେ ଝିଅର ଆଉ ନିରୀହ ଲୋକର ଜୀବନ ଯାଇନଥାନ୍ତା। ସେ ପ୍ରତିବାଦରେ ଆଜି ଆମେ କଂଗ୍ରେସ ଦଳ ବନ୍ଦ ଡାକରା ଦେଇଛୁ।
ତ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ତୀବ୍ର ନିନ୍ଦା କରୁଛୁ ଆମେ, ଯେଉଁଟାକି ସରକାରର ଆଜି ଅବହେଳା ଯୋଗୁଁ ଝିଅର ମୃତ୍ୟୁ ହେଇଛି।
ଯଦି ଆପଣଙ୍କର କଥା ଯଦି ସରକାର ନ ଶୁଣନ୍ତି, ତାହେଲେ ଆପଣ କ'ଣ ଆଗକୁ ପଦକ୍ଷେପ ନେବେ?
ଆଗକୁ ଆମେ ଆଉ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, ତୀବ୍ରତର ହେବ ଆଉ।
ମୋ ନାମ ହେଉଛି ଗୀତାମଣି ସମୁରା, ଏକ୍ସ ଚେୟାରମ୍ୟାନ୍ ବ୍ଲକ।
ଯେଉଁ ଆଜି
ଆମେ ଆମର ଯେଉଁ ଦଳ ତରଫରୁ ଯେଉଁ ସେ ଝିଅ ସୌମ୍ୟଶ୍ରୀ ଶ୍ରୀର ଯେଉଁ ଆତ୍ମହତ୍ୟାକୁ ନେଇକରି ଆମେ ତୀବ୍ର ନିନ୍ଦା କରୁଛୁ ସରକାରକୁ। କାହିଁକି ଆଜି ଗୋଟେ ନାହିଁ, ଯୋଡ଼େ ନାହିଁ, ହଜାର ହଜାର ଝିଅମାନଙ୍କର ଏଇଭଳିଆ ଅତ୍ୟାଚାର ହେଉଛି। ତେଣୁ କରିକି ଆମେ ଏଇଟାକୁ ତୀବ୍ର ନିନ୍ଦା କରୁଛୁ କି ଯେଉଁ ଝିଅ ଯେଉଁ ଏବେ ଯେଉଁ ବର୍ତ୍ତମାନ ମରିଯାଇଛନ୍ତି, ସେ ଝିଅକୁ କେମିତି ସେ ନ୍ୟାୟ ମିଳିବ, ତା ବାପା ମାଆକୁ ନ୍ୟାୟ ମିଳିବ। ସେ ଯଦି ଯେଉଁ ପ୍ରକାର ତାଙ୍କେ କରିଛନ୍ତି, ତାଙ୍କ ମା ଭଉଣୀ କି କ'ଣ ହେଇଥାନ୍ତେ, କ'ଣ କରିଥାନ୍ତେ? ମୁଁ ଚାହୁଁଛି ସେମାନଙ୍କୁ କି ସାରା ଦେଶ ବି ଚାହୁଁଛି କି ତାଙ୍କୁ ଫାଶୀ ଗୋଟେ ଦିଆଯାଉ। ଆଜି ସେ ଚାକିରି କରିବେ, କାଲି ଆଜି ସସ୍ପେଣ୍ଡ ହେଲେ କାଲି ସକାଳେ ସେମାନେ ଚାକିରିରେ ଜଏନ୍ କରିବେ, କିନ୍ତୁ ସେ ଝିଅର ଜୀବନଟା ଆଉ ଥରେ ଆସିବ କି? ତେଣୁ କରିକି ଯିଏ ଯାହା ଜାଗିକି ସେମାନେ ଇଏ କରୁଛନ୍ତି, ତାଙ୍କୁ ବି ଫାଶୀ ଦିଆଯାଉ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି କ'ଣ?
ନ ଶୁଣିଲେ ଆମେ ଆଉ ଥରେ ବସିବୁ, ଆଉ ଥରେ ତୀବ୍ର ମାନେ ଏ ଆନ୍ଦୋଳନକୁ ତୀବ୍ର କରିବୁ, ମାନେ ତାକୁ ବଢ଼େଇବୁ, ଆଗକୁ ରାଜରାସ୍ତାରେ ଓହ୍ଲେଇବୁ।
ମୋ ନାଁ ହେଉଛି ଶ୍ରୀ କୁଶିଆ ମାଝୀ। ମୁଁ ହେଉଛି ଜିଲ୍ଲା କଂଗ୍ରେସ ସଭାପତି। ଆଉ ଆଜି ହେଉଛି ଯେଉଁ ସାରା ଓଡ଼ିଶାରେ ଆଜି ଯେଉଁ ସୌମ୍ୟଶ୍ରୀ ଶିଶିଙ୍କର ଯେଉଁ ଆତ୍ମହତ୍ୟା କରିଥିବା ସମ୍ବନ୍ଧରେ ଆଜି ଜାତୀୟ କଂଗ୍ରେସ ଯେଉଁ ଆନ୍ଦୋଳନ କରିଛି, ତାହା ସଫଳ ହେଇଛି। ଆଜି ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିଥିବେ, ଦୋକାନ ବଜାରଠୁ, ପେଟ୍ରୋଲ ପମ୍ପଠୁ, ଗାଡ଼ି ମଟରଠୁ ସବୁ ବନ୍ଦ ହେଇଛି। ସରକାର ସେ କଥାକୁ ଅନୁଧ୍ୟାନ କରିନାହାନ୍ତି। ଆଜି ଦେଖ, ବିଜେପି ସରକାର ଏଇଭଳିଆ ଛାତ୍ରୀକୁ ଅଣଦେଖା କରିଛନ୍ତି। ସମସ୍ତ କର୍ମଚାରୀକୁ ଜଣାଇଲା ସତ୍ତ୍ୱେ ମଧ୍ୟ, ଅଧ୍ୟାପକକୁ ମଧ୍ୟ ଜଣାଇଲା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହା ବିଫଳ ହେଇଛନ୍ତି ବିଜେପି ସରକାର। କିନ୍ତୁ ଆଗାମୀ ଦିନରେ ଏ ଭାରତୀୟ ଆମ ଜାତୀୟ କଂଗ୍ରେସ ଯଦି ୟାର ନ୍ୟାୟ ଠିକ ରୂପରେ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ନିଆଁ ଲଗାଇଲା ରାସ୍ତା ରୋକ କରାଯିବ। ଏହାର ପାଇଁ ଆମେ ସମସ୍ତେ ଏକଜୁଟ ହେଇକିରି ଆଜି ସମସ୍ତେ ଏଇ ଭାରତ, ଏଇ ଆମର ଓଡ଼ିଶା ବନ୍ଦ ପାଳନକୁ ସଫଳ କରିଛେ। ଆଉ ଏଥିପାଇଁ ଆମେ ଆଗାମୀ ଦିନରେ ଜୋରସୋରରେ ଆନ୍ଦୋଳନ କରିବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ବାବୁଲି ବାଗ, ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଜିଲ୍ଲା ସଭାପତି।
ଯେଉଁ ଆଜି ଓଡ଼ିଶା କର୍ମୀ ଯେଉଁ ବନ୍ଦ ଡାକରା କରୁଛନ୍ତି ଓଡ଼ିଶାକୁ, ଆଜି ଆପଣ ବନ୍ଦ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ବନ୍ଦ କରୁଛନ୍ତି?
ଦେଖନ୍ତୁ, ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆଜି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହା ଆପଣମାନେ ଅବଗତ ଅଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ସୌମ୍ୟାଶ୍ରୀ ବିଶିଙ୍କ ଯେଉଁଭଳି ଆତ୍ମହତ୍ୟା ସେ ନିଜେ କରିଛନ୍ତି, ସେ ନିଜେ ଏ ଆତ୍ମହତ୍ୟା କରିନାହାନ୍ତି। ଏଥିପ୍ରତି ଏ ବିଜେପି ସରକାର, ସରକାରର ମନ୍ତ୍ରୀ, ସରକାରର ସାଂସଦ ଏବଂ ଏମ୍ଏଲ୍ ଗଣ ଦାୟୀ। କାହିଁକି ନା ସୌମ୍ୟାଶ୍ରୀ ବିଶି ଭଉଣୀ ସେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତମାମ ସାଂସଦ, ବିଧାୟକ, ଶିକ୍ଷାମନ୍ତ୍ରୀ ଏବଂ ଜାତୀୟ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ସେ ଟ୍ୱିଟ୍ କରି ଜଣାଇଥିଲେ ଯେ ମୋର ଏଇଭଳିଆ ଅସୁବିଧା ହେଉଛି। କିନ୍ତୁ ଏ ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ଆଜି ଯଦି ସେମାନେ ସଜାଗ ହେଇଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ସୌମ୍ୟାଶ୍ରୀ ଭଉଣୀ ଆତ୍ମହତ୍ୟା କରିନଥାନ୍ତେ। ଆତ୍ମହତ୍ୟା କରିବା ପାଇଁ ଏ ବିଜେପି ସରକାର, ମୁଁ ଯାହା ଅନୁଭବ କରୁଛି, ଏ ପ୍ରବର୍ତ୍ତାଇଛନ୍ତି। ତାହା ନହେଲେ ଆଜି ସୌମ୍ୟାଶ୍ରୀ ବିଶି ଭଉଣୀ ଆଜି ଆତ୍ମହତ୍ୟା କରିନଥାନ୍ତେ। ସେ ଥାନାକୁ ଯାଇଥିଲେ, କଲେଜ ପ୍ରିନ୍ସିପାଲକୁ ଜଣାଇଥିଲେ, ସମସ୍ତଙ୍କୁ ଜଣାଇଥିଲେ। ତଥାପି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ନିଦ୍ରାଗତ ଥାଇ ଭଉଣୀକୁ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ଆମେ ଜାତୀୟ କଂଗ୍ରେସ ଦଳ ତରଫରୁ ଏ ଅପାରଗ ସରକାର ନ୍ୟାୟକୁ, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ତେଣୁ ମାନନୀୟ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ତୁରନ୍ତ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ତାଙ୍କର ଇସ୍ତଫା ପତ୍ର ଦିଅନ୍ତୁ। ଆଉ ସାରା ଓଡ଼ିଶାରେ କେବଳ ଆଜକୁ ଦେଖୁଥିବେ, 2-3 ଦିନ ହେଲା ଯିଏ ଅଛନ୍ତି ତାଙ୍କର ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସେ ବହୁ ମିଡ଼ିଆରେ ଆସିକରି ଅନେକ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତାଙ୍କୁ ମଧ୍ୟ ଅବଗତ କରାଇଥିଲେ ସୌମ୍ୟାଶ୍ରୀ ଭଉଣୀ। ତେଣୁ ସେଇ ସାଂସଦ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେବାର ଆମେ ଦାବି କରୁଛୁ।
ଯଦି ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ଆପଣ କ'ଣ?
ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶା ଠପ ହେଇଛି। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଠପ ହେଇଛି। ଆଗାମୀ ଦିନରେ ଯଦି ନାରୀକୁ ସୁରକ୍ଷା ଦେବେ ନାହିଁ, ନାରୀକୁ ନ୍ୟାୟ ଦେବେ ନାହିଁ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ କଂଗ୍ରେସ ଦଳ ନାରୀମାନଙ୍କ ସୁରକ୍ଷା ନିମନ୍ତେ ଯାହା କରିବାର ଦରକାର ପଡ଼ିବ, ତାହା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତଚରଣ ଦାସ ଜିନ୍ଦାବାଦ!
ଜିନ୍ଦାବାଦ।